ସୁନା ବଜାରରେ ନିଆଁ। ଦିନକୁ ଦିନ ନୂଆ ରେକର୍ଡ ଛୁଇଁ ଚାଲିଛି। 1 ଲକ୍ଷ ମୁହାଁ ସୁନା ଦର। ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 89,670 ଟଙ୍କାକୁ ଛୁଇଁଛି। ସେହିଭଳି 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 82,220 ଟଙ୍କା ହୋଇଛି। ଏପରି ସ୍ଥିତିରେ ଚଳିତ ବର୍ଷ 1 ଲକ୍ଷ ଟଙ୍କା ଛୁଇଁପାରେ ସୁନା ଦର। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1 ଲକ୍ଷ ପାର କରି ରେଟ୍ 1,12,000 ଟଙ୍କାରେ ପହଞ୍ଚିଛି। ସେୟାର ବଜାରରେ ଉତ୍ଥାନ ପତନ କାରଣରୁ ଲୋକେ ସୁନାରେ ନିବେଶ ବଢ଼ାଉଛନ୍ତି। ଏହା ସୁନା ଦର ବଢ଼ିବାରେ ଅନ୍ୟତମ ପ୍ରମୁଖ କାରଣ। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ସୁନା ଦର ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଲକ୍ଷେ ମୁହାଁ ହେବ ସୁନା। ବର୍ତ୍ତମାନ ସମୟରେ ସ୍ଥିତି କ'ଣ, ଚିତ୍ର କ'ଣ, ସୁନା ଦୋକାନରେ କିଭଳି ଭାବରେ ଗ୍ରାହକଙ୍କ ପ୍ରତିକ୍ରିୟା ରହୁଛି, ବ୍ୟବସାୟୀଙ୍କ ପ୍ରତିକ୍ରିୟା ରହୁଛି?
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ବର୍ତ୍ତମାନ ଗୋଟେ ଯୋଉ ମ୍ୟାରେଜ ସିଜନ ଚାଲିଛି, ବ୍ରତପ୍ରଣୟର ସିଜନ ଚାଲିଛି, ଏଥିପାଇଁ ସୁନା ଦର ଯେହେତୁ ବଢୁଛି, ସେଥିପାଇଁ ସେମାନେ ଚିନ୍ତାରେ ଅଛନ୍ତି। ଯେଉଁମାନଙ୍କୁ ଆବଶ୍ୟକତା ପଡୁଛି ଟିକେ ସୁନା କିଣିବା ପାଇଁ, ବାହାଘରକୁ ମିଟ୍ କରିବା ପାଇଁ କିମ୍ବା ବ୍ରତଘରକୁ ମିଟ୍ କରିବା ପାଇଁ, ତ ସେମାନେ ଚିନ୍ତାରେ ଅଛନ୍ତି। ସାଧାରଣ ଲୋକ ମଧ୍ୟ ଚିନ୍ତାରେ ଅଛନ୍ତି, କାରଣ କେବଳ ତ ସେତିକି ଭିତରେ ସୀମିତ ରହିବନି କିଣାବିକା। ଯେଉଁମାନେ ବନ୍ଧୁବାନ୍ଧବ ମଧ୍ୟ ଯିବେ ବାହାଘର ଆଟେଣ୍ଡ କରି, ତାଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ, କାରଣ ସୁନା ଦର ବଢିଛି। ଯେ ଯେମିତିକି ତଳଦିନେ ଜଣେ ଉଦ୍ୟୋଗପତି କହିଥିଲେ ଯେ ଲକ୍ଷ ଆଡ଼କୁ ମୁହାଁଇବ ନିଶ୍ଚିତ ରୂପେ ସୁନା ଦର, ପ୍ରାୟ ସେ ପ୍ରକାର ସ୍ଥିତି ବର୍ତ୍ତମାନ ଉପୁଜିଛି କହିଲେ ଭୁଲ ହେବନି। 24 କ୍ୟାରେଟ୍ କଥା ଯଦି ଆମେ କହିବା, ଆମେ ଦେଖୁଛୁ ଯେ 10 ଗ୍ରାମକୁ 90,000, 90,660 ରହିଛି। ଠିକ୍ ସେପରି 22 କ୍ୟାରେଟ୍ କଥା ଯଦି କହିବା, 22,100 ରହିଛି। ତା ଆହୁରି ତାର ଜିଏସଟି ଛାଡ଼ିକି ଏକଥା। ତ ସୁନା ବ୍ୟବସାୟୀ ଆମ ସହିତ ଯୋଡ଼ି ହୋଇଛନ୍ତି, କେଶବ ଜୁଏଲର୍ସର ଯିଏ, ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, କ'ଣ କହିବେ? ସୁନା ଦର ବଢୁଛି, କିନ୍ତୁ କିଣା ବିକା ତ କମୁନାହିଁ, କ'ଣ କହିବେ?
ନାଇଁ, କିଣା ବିକା କମୁନାହିଁ, ନାଇଁ, କିଣା ବିକା କମ୍ ହେଇଛି। ଆମେ ଯାହା ଦେଖିଛୁ ଲାଷ୍ଟ ଟାଇମ୍ରୁ ଏବେ କିଣା ବିକା କମ୍ ରହୁଛି, because of କଷ୍ଟ ବଢ଼ିଯାଉଛି। ତ ଏବେ ଆପଣ ଦେଖିଛନ୍ତି ଯେମିତି ଆପଣ ରେଟ୍ ଅଛି, ରେଟ୍ ବଢ଼ିଯାଉଛି because of ନା ଇକୋନୋମିକ୍ ସ୍ଲୋ ଡାଉନ୍, ଗ୍ଲୋବାଲ ଟାରିଫ୍ସର ୱାର୍ ଚାଲିଛି, ଯେଉଁ ୟୁଏସ୍ ଯିଏ ଅଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ ଲଗାଉଛନ୍ତି ସବୁ କଣ୍ଟ୍ରି ଉପରେ, ଯୋଉଟାକି ଇକୋନୋମିକ୍ ସ୍ଲୋ ଡାଉନ୍ ଅଛି। ତ ଏଇ ଟାଇମ୍ରେ ଇକୋନୋମିକ୍ ସ୍ଲୋ ଡାଉନ୍ ହେବାର ମେଇନ୍ ରିଜନ୍ ହେଉଛି ସମସ୍ତେ ଗୋଲ୍ଡରେ ଇନଭେଷ୍ଟ କରନ୍ତି। ଜେନେରାଲି କଣ୍ଟ୍ରିଜ୍ କ'ଣ କରନ୍ତି, ଯେବେ ଗ୍ଲୋବାଲ ୱାର୍ ହୁଏ କି ଡଲର ରେଟ୍ ବଢ଼ି ଯାଏ, ତ ସମସ୍ତେ ଗୋଲ୍ଡରେ ଯଦି କିଣା ବିକା କରନ୍ତି କଣ୍ଟ୍ରିଜ୍, ତ ଗୋଲ୍ଡର ଦାମ ମାର୍କେଟରେ ଅଧିକ ହୋଇଯାଏ, ଯୋଉଟାକି ଏବେ ଆମେ ଦେଖିବା ପାଉଛୁ। ସେଇଟା ହିଁ ଆମକୁ ଯାହା ଦେଖାଉଛି ରିଜନ୍।
ଓକେ, ତ କୁହାଯାଏ ଯେ ସୁନା ଦର ଯଦି ବଢିଲେ, ଯେମିତି ପେଟ୍ରୋଲ ଦର ବଢିଲେ ଗ୍ରାହକଙ୍କୁ ବାଧିଥାଏ, ସୁନା ଦର ବଢିଲେ ଗ୍ରାହକଙ୍କୁ ହିଁ ବାଧିଥାଏ। କିନ୍ତୁ ଅଚାନକ ସୁନା ଦର ଯଦି ବଢିଗଲା, ତାହେଲେ ବ୍ୟବସାୟୀଙ୍କୁ ତ ଲାଭ ହିଁ ହବ, କାରଣ ଆଗରୁ ସେମାନେ ଯାହା ଷ୍ଟକ୍ ରଖିଥିବେ ତାର ଲାଭଟା ସେମାନେ ପାଇଯିବେ।
ସେମିତି କିଛି ଲାଭ ତ ସମସ୍ତ ଆଜିକାଲି ତ ସମସ୍ତ ପାଖରେ ସୁନା କିଣୁଛନ୍ତି, ରଖୁଛନ୍ତି, ତ ସମସ୍ତଙ୍କୁ ଲାଭ ହେଉଛି, ମିଳିମିଶି ଲାଭ କରୁଛନ୍ତି, ସେଇଟା ଗୋଟେ। But at the same time revenue ମଧ୍ୟ ଜେନେରେଟ୍ ହେଉଛି ଗଭର୍ଣ୍ଣମେଣ୍ଟ ପାଇଁ, ଯୋଉଟାକି ଗଭର୍ଣ୍ଣମେଣ୍ଟ ପାଇଁ ବେନିଫିସିଆଲ ମଧ୍ୟ ହେଉଛି। ତା ସେଇଟା ହିଁ, I mean, reason.
Okay sir, marriage season ବର୍ତ୍ତମାନ ଚାଲିଛି। ଯୋଉ ପ୍ରକାର ଗ୍ରାହକମାନେ ଆସିବା କଥା, ଯୋଉ ପ୍ରକାର ଫ୍ଲୋ ହବା କଥା, ଯୋଉ ପ୍ରକାର ବିଜନେସ୍ ହବା କଥା, ସେମିତି ହଉଛି ନା ଟିକେ ମାଡ଼ କୋଉଠି ନା କୋଉଠି ଗୋଟେ?
ହଁ, because of price increase ହେବା ଲାଗି ଆମେ ତ ଦେଖୁଛୁ ସେଟା ଟିକେ ସ୍ଲୋ ଡାଉନ୍ ହେଇଯାଇଛି। କଷ୍ଟମରର ଇନଫ୍ଲୋ ଯେତିକି ରହିବାର ଅଛି ସେତିକି ନାହିଁ, ବର୍ତ୍ତମାନ ସେତିକି ନାହିଁ। ତ ଆମେ ମଧ୍ୟ ଆଶା କରୁଛୁ କି ରେଟ୍ ଟିକେ ତଳୁ ଯାଉ ତ
ସମସ୍ତେ କୁହାଉଥିଲେ ଯେ ଲକ୍ଷ ଛୁଇଁବ, ସେମିତି ସମ୍ଭାବନା ଅଛି କି?
ତାର କିଛି, I mean, gold ରେଟ୍ର କିଛି there is no strategy or there is no algorithm କି ଗୋଲ୍ଡ ରେଟ୍ ବଢ଼ିବ। ବଟ୍ ଯାହା କିଛି ପରିସ୍ଥିତି ଚାଲୁଛି ଦୁନିଆରେ, ଏବେ ୱାର୍ସ ଚାଲିଛି କି ୟୁଏସ୍ର ଯୋଉ ଟାରିଫ୍ସର ପ୍ରେସର ପଡୁଛି ଅନ୍ୟ କଣ୍ଟ୍ରି ଉପରେ, ସୋ ସେଇଟା ଇମ୍ପାକ୍ଟ କରୁଛି ମାର୍କେଟ।
ନିହାତି ରୂପେ ତାର ପ୍ରଭାବ ପଡୁଛି ସୁନା ଦର ଉପରେ, ଯେମିତିକି କୁହାଯାଉଛି ଯେ
ବିବାହ ଋତୁ ଚାଲିଛି। ଏବେ ସୁନା ଯେତେବେଳେ ଲକ୍ଷେ ମୁହାଁ ହେବାକୁ ବସିଲାଣି, ତ କୋଉଠି ନା କୋଉଠି ଲୋକଙ୍କୁ ବେଶ ପ୍ରଭାବିତ କରୁଛି ସୁନା ଦର ବଢିବାକୁ ନେଇ। ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ।